ଶୁଭ ସକାଳ। ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ମନୋଜ କୁମାର ପରିଡ଼ା, ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ, ଶିକ୍ଷା ସଂଯୋଗ, ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ କରୁଛି। ପୂର୍ବଥର ଆମେ ପଢ଼ିଥିଲେ ଯେ ସିଲିଣ୍ଡରର ଏବଂ ପ୍ରିଜିମ୍ର ତାର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଏବଂ ତୁମର ଆୟତନ ନିର୍ଣ୍ଣୟର ସୂତ୍ର। ଆଜି ଆସ ଆମେ ଜାଣିବା ସେଇ ସୂତ୍ରର ପ୍ରୟୋଗ, ଅର୍ଥାତ୍ ତୁମର ମାଧ୍ୟମିକ ଜ୍ୟାମିତି ବହିର ଦଶମ ଶ୍ରେଣୀ, ସେଇଥିରେ ଯେଉଁ ଅନୁଶୀଳନୀ 5C ଏବଂ 5D ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ସେଥିରୁ ଗୋଟିଏ ଅଙ୍କ ନେଉଛି। ତୁମର 5C question number 12, page 146। ସେଇଥିରେ ଗୋଟେ ପ୍ରଶ୍ନ ଅଛି। ଗୋଟିଏ ରୁଲରର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେମି। ଏହା କେତେ ଥର ଘୁରିଲେ 46, ସରି, 26.4 ଏୟର ସ୍ଥାନ ସମତଳ କରିପାରିବ? ପାଇର ମୂଲ୍ୟ ଆସନ୍ନ ମାନ 22 ବିଭକ୍ତ 7। ଆସ ତାହେଲେ ଆମେ ଗୋଟେ କରିବା ପିଲାମାନେ। ବର୍ତ୍ତମାନ ଦେଖ, ମୁଁ ତମକୁ ବୁଝଉଛି। ଇଏ ଗୋଟେ ହେଲା ତମର ରୁଲର। ଏଇ ରୁଲରର ତାର ଦୈର୍ଘ୍ୟ କହିଲେ ଏଇଟାକୁ ବୁଝାଏ, ମାନେ ତାର ଉଚ୍ଚତାଟା, ସିଲିଣ୍ଡରର ଉଚ୍ଚତା। ଏବଂ ଉଚ୍ଚତା କହିଲେ ତାର ଏଇ ବ୍ୟାସକୁ ବୁଝାଏ, ଏଇଟା 70 ସେମି। ଏବଂ ଇଏ ଥରେ ଘୁରିଲେ କେତେ ସମତଳ ଜାଗା, ସେ କେତେ ପରିମାଣର ଜାଗା ସମତଳ କରିପାରିବ, ଆସ ମୁଁ ସେ ବିଷୟରେ ତମକୁ ଟିକେ ବୁଝେଇ ଦିଏ। ଏମିତି ମନେ କରାଯାଉ ରୋଲରଟା ଅଛି, ତାକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ଦେଖ ସିଏ ବାସ୍, ତାହେଲେ ଏତିକି ଅଞ୍ଚଳ, ଏ ଲାଲି ଅଞ୍ଚଳ ଯେତିକି ଦେଖିପାରୁଛ, ସେତିକି ଅଞ୍ଚଳ ଜାଗା ସିଏ ସମତଳ କରିବ କେବଳ ଥରେ ଘୁରିଲେ। ତାର ଅର୍ଥ ହେଉଛି ଯେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, ସେତିକି ଅଞ୍ଚଳ ସମତଳ କରିବ କେବଳ ଥରେ ଘୁରିଲେ। ତାହେଲେ ଆସ ବର୍ତ୍ତମାନ ଆମେ ଜାଣିବା ଏଇ ପ୍ରଶ୍ନଟାର ତାର ସମାଧାନ କିପରି କରାଯାଏ। ରୁଲରର ଦୈର୍ଘ୍ୟ ଅର୍ଥାତ୍ ତାର ଏଚ୍, ସିଲିଣ୍ଡରର ଉଚ୍ଚତା, ସେଇଟା ହଉଛି ତମର 1.6 ମିଟର। ଏହାର ଯୋଉଟା ଦେଇଛି ଉଚ୍ଚତା କୁହାହଉଛି, ସେଇ ଉଚ୍ଚତା କହିଲେ ସେଇଟା ହଉଛି ବ୍ୟାସ, ଅର୍ଥାତ୍ ବ୍ୟାସ। ବ୍ୟାସ ଅର୍ଥ 2R, that is equal to 70 centimeter. R ହଉଛି ତମର ଏଠି ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ। ଅତଏବ R is equal to 70 ସେମି ବିଭକ୍ତ 2 ସମାନ 35 ସେମି, ବା ତାକୁ ମିଟର ଏକକରେ ଆମେ ଯଦି ପ୍ରକାଶ କରିବା, ତାହେଲେ that is equal to 0.35 metre. ବର୍ତ୍ତମାନ ଆସ ଜାଣିବା, ଏୟରଟାକୁ ଆମେ ତାକୁ ରୂପାନ୍ତରଣ କରିବା ବର୍ଗ ମିଟରରେ। ଏକ ଏୟର, ପିଲାମାନେ ଏଇଟାକୁ ମନେ ରଖିବ, ଏକ ଏୟର ସମାନ 100 ବର୍ଗ ମିଟର। ଅତଏବ 26.4 ଏୟର, 26.4 ଏୟର ସମାନ କେତେ ହେବ ନା 26.4 ଗୁଣନ 100, that is equal to 2640 ବର୍ଗ ମିଟର।
ବର୍ତ୍ତମାନ ରୁଲରର ତାର ବକ୍ରତଳର କ୍ଷେତ୍ରଫଳ, ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର ହେଉଛି ଭୂମିର ପରିଧି, ଆଧାରର ପରିଧି ଗୁଣନ ଉଚ୍ଚତା। ଆଧାରର ପରିଧିଟା ଗୋଟେ ବୃତ୍ତ ହୋଇଥିବାରୁ, ଇଏ ଗୋଟେ ବୃତ୍ତ ହୋଇଥିବାରୁ ୟାର ପରିଧି ଗୁଣନ ୟାର ଦୈର୍ଘ୍ୟ ବା ଉଚ୍ଚତା। ବର୍ତ୍ତମାନ ଦେଖିବା, ସିଏ ହେଉଛି 2 ପାଇ ଆର୍ ଏଚ୍। ତେଣୁ ସମାନ 2 ଗୁଣନ ପାଇର ମାନ 22 ବିଭକ୍ତ 7 ଗୁଣନ ଆର ର ମାନ 0.35 ମିଟର ଗୁଣନ ଏଚ୍ ର ମାନ 1.6 ମିଟର। ବର୍ତ୍ତମାନ 7ରେ ଯଦି ଆକୁ କାଟି ଦିଆଯାଏ, ତାହେଲେ 0.05 ମିଟର ହବ ଏବଂ ସେଇ 0.05ରେ 2 ଗୁଣ ଦେଲେ 0.1 ମିଟର ହବ। ତେଣୁ 0.1ରେ ଆମେ ଯଦି 22 ଏବଂ 1.6କୁ ଗୁଣିବା, ତାହେଲେ ସେଇଟା ହବ ତମର କେତେ ନା 3.52, 3.52 ବର୍ଗ ମିଟର। ଅର୍ଥାତ୍ ରୁଲରଟି ଥରେ ଗଡ଼ିଲେ ତାର ବକ୍ରତଳ, ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଅର୍ଥାତ୍ 3.52 ବର୍ଗ ମିଟର ଅଞ୍ଚଳ ସମତଳ କରେ। ତାହେଲେ ସିଏ କେତେ ଥର ଘୁରିଲେ 2640 ବର୍ଗ ମିଟର ସ୍ଥାନକୁ ସମତଳ କରିପାରିବ? ଆସ ଦେଖିବା। ତାହେଲେ ଲେଖିବା ସେଇଟା ଆମେ ଯେ 3.52 ବର୍ଗ ମିଟର ସ୍ଥାନ ସମତଳ କରେ ଏକଥର ଘୁରିଲେ ତାହେଲେ 2640 ବର୍ଗ ମିଟର ସ୍ଥାନ ସମତଳ କରିବ ସମାନ 2640 ବିଭକ୍ତ 3.52। ଆକୁ ତମେ ହରଣ କଲେ ତମେ ପାଇବ 750 ଥର। ଅତଏବ ରୁଲରଟି 750 ଥର ଘୁରିଲେ 26.4 ଏକର ସ୍ଥାନ ସମତଳ କରିପାରିବ, ସମତଳ କରିପାରିବ। ଏଇଟା ହେଲା ତମର ଉତ୍ତର। ଆଶା କରୁଛି ପିଲାମାନେ, ତମମାନେ ବୁଝିଗଲ। ପରବର୍ତ୍ତୀ ପର୍ଯ୍ୟାୟରେ ଆସ ଦେଖିବା ଗୋଟେ ପ୍ରିଜିମର ଗୋଟେ ତାର ଗୋଟେ ସମସ୍ୟା, ଗୋଟେ ପ୍ରଶ୍ନ ଅଛି, ତାକୁ କିପରି ଆମେ ସମାଧାନ କରିବା। ଗୋଟେ ସରଳ ପ୍ରିଜିମର ଆୟତନ 2520 ଘନମିଟର। ଏହାର ଆଧାର ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 24 ମିଟର। ପ୍ରିଜିମର ଉଚ୍ଚତା ଏବଂ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆସ ଜାଣିବା ଯେ ପ୍ରିଜିମର ତାର ସମାଧାନ ଆନ୍ସର। ପ୍ରିଜିମର ଆୟତନ ସମାନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ମନେ କରାଯାଉ ପ୍ରିଜିମର ଉଚ୍ଚତା ସମାନ h metre. ତେଣୁ ପ୍ରଶ୍ନାନୁସାରେ ଆଧାର ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳର ଅର୍ଦ୍ଧେକ। ସମକୋଣ ସଂଲଗ୍ନ ବାହୁଦ୍ୱୟ 7 ମିଟର ଏବଂ 24 ମିଟର। ତେଣୁ ପ୍ରଶ୍ନାନୁସାରେ ହାଫ ଇଣ୍ଟୁ 7 ମିଟର ଗୁଣନ 24 ମିଟର ଗୁଣନ ଏଚ୍ ମିଟର ସମାନ ଆୟତନର ପରିମାଣ ଦେଇଛି 2520, ନୁହେଁ କି? ଆଚ୍ଛା, ଆଉ ଆମେ ତାହେଲେ ଏଠି ଲେଖିଦେବା, କେବଳ ଏକକକୁ ଆମେ ବାଦ ଦେଇକି ଆମେ ଲେଖିପାରିବା ହାଫ ଇଣ୍ଟୁ 24 ଗୁଣନ 7 ଗୁଣନ 24 ଗୁଣନ ଏଚ୍ ଇକ୍ୱାଲ ଟୁ 2520। ତାହେଲେ ଏଇଠି ଉଚ୍ଚତା ଏଚ୍ ର ମୂଲ୍ୟ କେତେ ହେବ ନା 2520 ଗୁଣନ 2 ବିଭକ୍ତ 7 ଗୁଣନ 24। ଆକୁ ଯଦି ତମେ ସରଳ କରିବ, 24ରେ ଆକୁ କାଟିଦେଲେ 105, 105କୁ 7ରେ କାଟିଲେ ତମର ରହିବ 15, 15 ଦୁନେ 30 ମିଟର ହବ ତମର ୟାର ଉଚ୍ଚତା। ବର୍ତ୍ତମାନ ଉଚ୍ଚତା ଜାଣିଗଲେ। ଉଚ୍ଚତା ପ୍ରଥମ ପ୍ରଶ୍ନ ଥିଲା ଆମର, ଉଚ୍ଚତା ଆମେ ଜାଣିଗଲେ 30 ମିଟର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିପରି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା, ତାର ବାହୁ 7, 24, ଆଉ ଗୋଟେ ରହିଛି ତମର ତୃତୀୟ ବାହୁଟାକୁ ନିର୍ଣ୍ଣୟ କରିବା। ତାହେଲେ ଯେହେତୁ 7ର ସ୍କୋୟାର ଯୁକ୍ତ 24ର ସ୍କୋୟାର ସମାନ 25ର ସ୍କୋୟାର, ତେଣୁ ଆଧାରର ତାର କର୍ଣ୍ଣ ଯୋଉ ସମକୋଣୀ ତ୍ରିଭୁଜ, ତାର ତୃତୀୟ ବାହୁର ଦୈର୍ଘ୍ୟ ସମାନ 25 ମିଟର। ତେବେ ଆସ, ଅତଏବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତେବେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 7 ମିଟର ଯୁକ୍ତ 24 ମିଟର ଯୁକ୍ତ 25 ମିଟର ଗୁଣନ ଉଚ୍ଚତା ହେଉଛି ତମର 30 ମିଟର। ତାହେଲେ ସମାନ କେତେ ହେଲା ନା ଇଏ ହେଲା 56 ମିଟର ଯୁକ୍ତ 30 ମିଟର। 0 6 3 18ରୁ 8 ନେଲା 1, 5 3 15, 1, 16, 1680 ମିଟର ଇଣ୍ଟୁ ମିଟର ବର୍ଗ ମିଟର। ଅତଏବ ପ୍ରିଜିମଟିର ଉଚ୍ଚତା ସମାନ 30 ମିଟର ଏବଂ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 1680 ବର୍ଗ ମିଟର। ଆନ୍ସର। ଆଜି ତ ପିଲାମାନେ ସମୟ ହେଇଯାଇଛି, ପୁଣି ଆଗାମୀ ପିରିୟଡ଼କୁ ତୁମକୁ ଅପେକ୍ଷା କରି ରହୁଛି। ଧନ୍ୟବାଦ।